ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ ଏହି କିଛି ଦିନ ହେଲା ଦିନ ରାତିକୁ ଏକାକାର କରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ନିରୀହ ନିଃସହାୟ ଖଟିଖିଆ ଦିନମଜୁରିଆ କିଭଳି ଭାବେ ଲକଡାଉନ୍ ସମୟରେ ଚଳୁଛନ୍ତି ତାହା ପରଖିବା ପାଇଁ ଲକଡାଉନ୍ ଦିନଠାରୁ ତୋଫାନି ଗସ୍ତ କରିଆସୁଛନ୍ତି। ଏ ପରିପ୍ରେକ୍ଷୀରେ ଗତ ସୋମବାର ଦିନ ହଠାତ୍ ବାଦିକଟା ପଞ୍ଚାୟତ ଗସ୍ତ କରି ବୁଢ଼ାବୁଢ଼ୀ, ନିଃସହାୟ ଲୋକ ଓ ଓଡ଼ିଶା ଜୀବିକା ମିଶନ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାଙ୍କ ସହ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଅନୁସାରେ କିଭଳି 30 ଟଙ୍କିଆ ଖାଦ୍ୟ ପ୍ରସ୍ତୁତ ଚାଲିଛି ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଭଳି କାର୍ଯ୍ୟକ୍ରମରେ ମ୍ୟାଡ଼ାମଙ୍କୁ ଦେଖି ନିରୀହ ବୁଢ଼ାବୁଢ଼ୀମାନେ "ତୁ ତୋ ହାତରେ କେବେ ରାନ୍ଧି ଖାଇବାକୁ ଦେବୁରେ ମା" କହିବାରୁ ଆଜି ସକାଳେ ବାଦିକଟା ଗ୍ରାମ ପଞ୍ଚାୟତରେ ପହଞ୍ଚି ନିଜେ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ନିରୀହ ଲୋକଙ୍କୁ ନିଜ ହାତରେ ପରଷିଥିଲେ। ଉକ୍ତ ରନ୍ଧନଶାଳା ପ୍ରତ୍ୟହ ସମ୍ପାଦନା କରିବା ପାଇଁ ବାଦିକଟା ପଞ୍ଚାୟତର ସମିତି ସଭ୍ୟା ବବିତା ପ୍ରଧାନ, ସୁରେଶ ସାହୁ, ଶେଷଦେବ ପ୍ରଧାନ, ବାଦିକଟା ହାଇସ୍କୁଲର ଶିକ୍ଷକ ତେଜରାଜ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସବୁଦିନେ 170 ଜଣଙ୍କ ଖାଦ୍ୟ ପଞ୍ଚାୟତ ସ୍ତରୀୟ ଓଡ଼ିଶା ଜୀବିକା ମିଶନର ସଭ୍ୟା ତଥା କର୍ମକର୍ତ୍ତା ଦୁର୍ଗେସିନା ସ୍ୱାଇଁ, ସିଆର୍ପି ସୁଦେଷ୍ଣା ହୋତା, ସୀମା ଭୋଇ, ଜୟକୁମାରୀ ମାଝୀ, ସୁରୁନନୀ ପ୍ରଧାନ, ପଙ୍କଜିନୀ ପ୍ରଧାନ, ମହିମା ପ୍ରଧାନ, ସଖୀ ସାମନି, ଲୋଚନା ବରିହା ସମେତ ବିନ୍ଧ୍ୟବାସିନୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ଗାଁକୁ ଗାଁ ଯାଇ ନିଃସହାୟ ଲୋକଙ୍କ ପାଖରେ ସଠିକ୍ ସମୟରେ ଆହାର ପହଞ୍ଚାଇ ପାରୁଥିବାରୁ ଶେଷରେ ଅଧ୍ୟକ୍ଷା ମୁକ୍ତା ସାହୁ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବରଗଡ଼ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମୁକ୍ତା ସାହୁ। ମୁଇଁ ସୋମବାର ଦିନ ଆସିଥିଲି ବାଦିକଟା ପଞ୍ଚାୟତ। ସେନୁ ଦେଖିଲା ପରେ ମା ମାନେ ବହୁତ ସୁନ୍ଦର ରାନ୍ଧୁଥିଲେ। ରାନ୍ଧଲା ପରେ ଇନୁ ଲୋକଙ୍କୁ କହିଲେ ଯେ ଆପଣ ଦିନେ ଆସିକରି ରାନ୍ଧିକରି ଦଉନ୍। ଆଜିକା ଆସିଛେ ମୁଇଁ, ସମସ୍ତେ ଆମେ ରାନ୍ଧୁଛୁ ଓ ସମସ୍ତଙ୍କୁ ରାନ୍ଧିକରି ଦେମୁ। ଆମର ପଞ୍ଚାୟତ ଯେନ୍ ଅଛେ, ସବୁ ପଞ୍ଚାୟତ ମାନଙ୍କୁ ବୁଲି ବୁଲି ଦେଖିଲା ବେଲେ ଯେନ୍ ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ଯେନ୍ ଗାଁ ମାନଙ୍କୁ ରାନ୍ଧିକରି ପଞ୍ଚାୟତ ତରଫରୁ ଦିଆହେବା ବୋଲିକରି ଯେନ୍ କହୁଛନ୍ ଯେ ବହୁତଟେ ଜାଗା କେନ୍ତେ ସୁନ୍ଦର ଖାନା ଦିଆ ହଉଛେ କି ନାଇଁ ହେବା ଦେଖିଛେ ମୁଇଁ ବୁଲି ବୁଲି। ଓ ଇନକେ ଆସିକରି ଦେଖିଲା ବେଲକେ ବାଦିକଟା ହଉ ସରେଇକେଲା ପଞ୍ଚାୟତ ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗଲା। ସେଥିଲାଗି ଆଜିକେ ଆମେ ଖୁସି ସହିତ ଆସିକରି ଆମେ ସମସ୍ତଙ୍କୁ ରାନ୍ଧିକରି ଦଉଛୁ।
ଧନ୍ୟବାଦ ମ୍ୟାଡ଼ାମ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।